Hey friends, good morning. Welcome back to my YouTube channel, The Bhartiya Family Vlogs. ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଅନଲାଇନ୍ ପାର୍ସଲ ଆସିଛି, ଯେଉଁ ପାର୍ସଲଟାକୁ ନେଇକି ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି ଆଉ ସେ ପାର୍ସଲଟାକୁ ଅନବକ୍ସିଂ କରିବା। ଏଇ ହେଉଛି ସେ ପାର୍ସଲ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା ଏବଂ ଏଇ ପାର୍ସଲଟାକୁ ବୋଉ ହାତରେ ଅନବକ୍ସିଂ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣମାନେ ଗେସ୍ କରିସାରିବେଣି କି ଏ ପାର୍ସଲରେ କ'ଣ ଅଛି। ଦେଖନ୍ତୁ, ଏ ପାର୍ସଲଟା ଅନଲାଇନ୍ ହେଇଥିଲା। ୟାକୁ ତ ଘରଠୁ 15 କିଲୋମିଟର ଦୂରରୁ ଯାଇକି ନେଇକି ଆସିଲୁ, କାହିଁକିନା ଆମ ଗାଁ ଯାଇ ୟାର ଡେଲିଭରି ନଥିଲା, ତ ଯାଇକି ନେଇକି ଆସିଲୁ। ଆଉ ମେନ୍ କଥା ହେଲା, ଇଏ ଯେଉଁ ଭିଡ଼ିଓ ମୁଁ ଏବେ କରୁଛି ଆଜିକାର କଥା ନୁହଁ ଆଜ୍ଞା, ଇଏ ହେଉଛି ଜାନୁଆରୀ 25 2022ର କଥା। କାହିଁକିନା ସେତେବେଳେ ନେଇକି ଆସିଥିଲି। ମୋର ବାରମ୍ବାର ୟା ମାନେ ପ୍ରିଭିୟସଲି ଗୋଟେ ଥିଲା ରେଡ଼ମି ମୋବାଇଲଟା, ଯେଉଁଟାକି ଥରେ ଡ୍ୟାମେଜ୍ ହେଇଯାଇଥିଲା, ତ ତାକୁ ତିଆରି କରି ଆସିଥିଲେ, ଫିର୍ ବି ସେଥିରେ ମାନେ ଭିଡ଼ିଓ କ୍ୱାଲିଟି ଏସବୁ କ୍ଲିୟରିଟି ଟିକେ କମି ଯାଇଥିଲା। ତ ମୁଁ ବାରମ୍ବାର ବୋଉକୁ କହୁଥାଏ କି ଗୋଟେ ନୂଆ ମୋବାଇଲ ଆସିବି, ନେଇକି ଆଣିବି। ତ ବୋଉ କହୁଥିଲା, ତୁ ନେଇକି ଆସିବୁ ତୋ ଇଚ୍ଛା, ମୁଁ କ'ଣ କରିବି, ତୁ ମୋ କୋଉ କଥା ଶୁଣୁଛୁ କି? ତାପରେ ଏଇ ମୋବାଇଲଟା ମୁଁ ଅନଲାଇନ୍ କରିଥିଲି ଆଉ ବୋଉ ଜାଣିନି, ମାନେ ବୋଉ ଜାଣିଛି କି ଏ ମୋବାଇଲ ନେଇକି ଆସିବ, କିନ୍ତୁ କେବେ କ'ଣ ନେଇକି ଆସିବ ସେଇଟା ବୋଉ ଜାଣିନି। ଆଉ ଏଇ ପାର୍ସଲଟା ବି ମୁଁ ନେଇକି ଆସିଥିଲି ଏରି, ମାନେ ଜାନୁଆରୀ 25 ଆଉ 2022ରେ ଆସିଥିଲା। ତ ଏବେ ତ ରିସେଣ୍ଟଲି 2023 ଜାନୁଆରୀ 23, ମାନେ ଜାନୁଆରୀ 25 2023 ବି ତ ଚାଲିଯାଇଛି। କିନ୍ତୁ ବର୍ଷର କଥା ସାଙ୍ଗମାନେ, କାହିଁକିନା ଦୁଃଖ ବି ଲାଗୁଛି। ଆଉ ବୋଉ ଅନବକ୍ସିଂ କରିଥିଲା, ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଡେଡିକେଟେଡ୍ କରିଥାନ୍ତି, କିନ୍ତୁ କରିପାରିଲିନି। ସେଇ ବ୍ଲଗ୍ଟା ରହିଯାଇଛି ମୋ ପାଖରେ। କିନ୍ତୁ ଆଜି ଏମିତି କଥା କି ଦେଖନ୍ତୁ, ବୋଉ ଯେଉଁଟା ଅନବକ୍ସିଂ କଲା ସେ ମୋବାଇଲ ସିନା ମୋ ପାଖରେ ଅଛି, କିନ୍ତୁ ବୋଉ ତ ରିସେଣ୍ଟଲି ନାହିଁ, କାହିଁକିନା ନଭେମ୍ବର 14 2022ରେ ବୋଉ ତ ଚାଲିଯାଇଛି ଆମମାନଙ୍କୁ ଛାଡ଼ିକି। ଆଉ ଯେଉଁ ଚ୍ୟାନେଲ୍ ପାଇଁ ମୁଁ ଗର୍ବିତ କରୁଥିଲି କି ହଁ, ମୋ ଫ୍ୟାମିଲି ଚ୍ୟାନେଲ୍, ମୋ ଭାରତୀୟ ଫ୍ୟାମିଲି, କିନ୍ତୁ ବୋଉ ଛାଡ଼ି ଚାଲିଗଲା ପରେ ମୋ ଚ୍ୟାନେଲଟା ସତରେ ଯେମିତି ଅଧୁରା ହେଇଗଲା। କାହିଁକିନା ଫ୍ୟାମିଲି ମାନେ କ'ଣ, ଆଉ ମୁଁ ଏବେ ଏକା ହେଇଯାଇଛି, ତ ଦୁଃଖ ଲାଗୁଛି। କାହିଁକିନା ବୋଉ ମୋର ଅନବକ୍ସିଂ କରିଥିଲା, ମୁଁ ଭାବିଥିଲି ବ୍ଲଗିଂ କରିକି ଆଉ ମୋବାଇଲରେ ବୋଉକୁ ଯେବେ ମାନେ ମନିଟାଇଜ୍ ହେଇଯିବ, ବୋଉକୁ ଗୋଟେ ସେଲିବ୍ରେଟ୍ କରି ଆଉ ମୋ ବୋଉକୁ ଡେଡିକେଟେଡ୍ କରିବି ଗୋଟେ ଖୁସି ପାଇଁ, ଆଉ ଯେମିତି ବି ଗୋଟେ ଭଲ ମୋବାଇଲ ନେଇକି ଆସିଲି ମୁଁ ୟୁଟ୍ୟୁବ୍ କରିବି, ଏସବୁ ଭାବିକି ମୁଁ ନେଇକି ଆସିଥିଲି। ତ ଦୁଃଖ ଲାଗେ, କାହିଁକିନା ମୋବାଇଲ ଏବେ ଅଛି, କିନ୍ତୁ ମୋ ବୋଉ ହାତରେ ଅନବକ୍ସିଂ କରିଥିଲି, ଆଜି ବୋଉ ନାହିଁ। ତ ମୁଁ ମାନେ କହିପାରୁନି ସାଙ୍ଗମାନେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛି ପୁରା ଶେଷ ଯାଏଁ ଦେଖିବେ, କାହିଁକିନା ଏଇ ଭିଡ଼ିଓ ଅନବକ୍ସିଂ କଲା ପରେ ବୋଉ ସହ ମୁଁ ଗୋଟେ ସେଲ୍ଫି ନେଇଥିଲି, ସେଇ ସେଲ୍ଫିଟା ମୋର ବୋଉ ସହ ଶେଷ ସେଲ୍ଫି। କାହିଁକିନା ବୋଉ ରହିଲା ବର୍ଷେ ପାଖାପାଖି ରହିଲା, କିନ୍ତୁ ଜାନୁଆରୀରୁ ନେଇକି ଆସିଥିଲି, ଜାନୁଆରୀ 25ରୁ ନଭେମ୍ବର ତ 14ରେ ପଳେଇଲା। ବୋଉ ପାଖାପାଖି 10 ମାସ 15 ଦିନ ଖଣ୍ଡେ ରହିଲା ପାଖରେ। ହେଲେ ବି ମୁଁ ଆଉ ତା ସହିତ ଅନେକ ଭିଡ଼ିଓ କରିଛି, କିନ୍ତୁ ସେଲ୍ଫି ନେଇନି। କିନ୍ତୁ ଏଇ ମୋବାଇଲ ଆଣିଲା ପରେ ଯେଉଁ ମୁଁ ଫାଷ୍ଟ ସେଲ୍ଫିଟା ନେଇଥିଲି ବୋଉ ସହିତ, ଆଉ ସେଇ ସେଲ୍ଫିଟା ହିଁ ମୋର ଶେଷ ସେଲ୍ଫି ହେଇଯାଇଥିଲା। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆଉ ନିହାତି ମୁଁ ରିକ୍ୱେଷ୍ଟ କରିବି କି ମୋ ଫ୍ୟାମିଲି ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟା ଟୋଟାଲି ବୋଉକୁ ଡେଡିକେଟେଡ୍ କରିବା। ଆଶା କରୁଛି ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ।
ଆଣ ଚାକୁ ଆଣ।
ତା ଭିତରେ ମୋବାଇଲ ବାହାରେ ନା କିତାବପତ୍ର ବାହାରିବ?
ବାହାରିବ ଆଉ।
ତୁ ବି ଆଣା ହେଇଛି, ତୁ ଚୁନୁ ଏନ୍ତା ଏନ୍ତା ଆଡ଼ୁ ଆଡ଼ୁ। ମୁଁ ନୂଆଟା ନେଇଛି, ତୁ ପୁରୁଣାଟା ନେଇଛୁ ନା ଆଡ଼ୁ। ତୋର ଫୋନ୍ ମାନେ କହୁଛୁ, ତୋ ହାତରେ ଶୁଭ ଉଦ୍ଘାଟନ ହବ ବେଳୁ ଇଏ ବଇଛି ଗୁଡ଼ା।
କୋଉଠି ଦେଖ, ମୁଁ କୋଉଠି କହିବି।
ଜଟା ତ ଚିରୁ ଝିକୁ ଆଉ। ହେଲା, ତୁ କାଢ଼େ, ଦେଖିଆ କେମିତି କାଟୁଛୁ।
ଆଉ ଗୋଟେ ସିଲ୍ ଅଛି, କାଟ। ପେପର ସିଲ୍ଟା।
ଗୋଟେ ସିଲ୍ ମୁଁ କାଢେ, ଗୋଟେ।
କାଟିଦିଅ ସେଇଟା, କାଟିଦିଅ, କାଟିଦିଅ।
ନେ, ଉଦ୍ଘାଟନ କର। ଉଦ୍ଘାଟନ କରି କରି ଏବେ ପକେଇକି ଭାଙ୍ଗିଦେ ନା ହେଲା ସାଙ୍ଗେ ସାଙ୍ଗେ। ଦେଖିଆ କିନ୍ତୁ କାଢୁ, କେତେ ସମୟ ଲାଗିବ ତତେ, କାଢି ପାରିବୁ ତୁ?
ନା, ସେଇଟା କାଟନା।
ଖୋଳଟାକୁ ଧର, ଟେକି ଦିଅ ଖାଲି, ହେଇଯିବ।
ଏ କଭରଟା ଆ ଭିତରେ ଅଛି, ଏଇଟା ତା ଉପରେ ନେଇଛି। ଏମିତି ରଖୁ, ଏମିତି କାଢ଼ୁ ବେଲେ ସେ ବାହାରିବ। କାଢ଼େ।
ଏ ପୁରା କାଟିଦିଅ।
ମୁଁ ଚାକୁ ଥୋଇ ଦଉଛି।
ହୁଁ।
କହିଲେ ହବନି।
ହୁଁ।
ତୁ ଚେଷ୍ଟା କରେ, ହବ ହବ।
ନାଇଁ ନାଇଁ, ଏ ପୁରା ରଖ। ଏମିତି ଏମିତି ଧରିଲେ ହେଇଯିବ। ଏମିତି ଛାଡ଼, ଦି ଧରିଲେ ତା ସେ ଖସି ଖସି ଆସିବ। ତା ସେ ଖସିବ ସେଇଟା।
ଖସୁନି ପରା।
ହୁଁ।
ତୁ କରେ, ରାତି ହେଇଯିବ।
ବିଲେଇ ମୁହଁଟା ଖସୁନି ପରା।
ରାତି ହେଇଯିବ ନା।
କିଏ କହିଲା?
କେତେ ଦିନ ଲାଗିବ? ମାସେ ଲାଗିବ।
ହଁ, ତମ ସିନା।
ଦେଖି କାଢ଼େ। ମୁଁ କାଢ଼ିବ ନା ତୁ କ'ଣ କାଢ଼ୁ?
ଏଇଠି।
କାଢ଼େ ଏଥର ତୁ।
ଆଉ ଗୋଟେ ଅଛି।
ନାଇଁ, ସେଇଟାରେ ଅଛି ଆଉ କିଛି ନାହିଁ, ଟେକେ। ଯା, ସେ ସବୁ ଗଡ଼େଇ ଦେଲା ଏକାଥରେ।
ଆଉ କେମିତି?
ହେଲା ତ, ଆଉ କଣ?
ଚାର୍ଜର।
ତୋର ତ ମୋର ନହେ ପକେଇ ଗୋଟେ ଅଛି।
ଏମିତି ଏମିତି ଆଣୁ, ଏମିତି ଆଣୁ।
ଆଉ ସେଗୁଡ଼ା କଣ କରିବୁ?
ପୁରା।
ଯୋଉଟା ଧରିଛୁ।
ଯୋଡ଼େ ଗୋଟେ
ନାଇଁ, ଗୋଟେ ରଙ୍ଗ ନେଲି।
ସେ ଧଳାଟା।
ଧଳା ଗୋଟେ, କଳା ଗୋଟେ, ରଙ୍ଗ ଗୋଟେ।
ନାଇଁ ନାଇଁ, ସେ ଧଳାଟା ଦେଇ ଦେଇକି ଏଇଟା ଆଣିଛି, ଏଇଟା ତ ଧରିଛି।
ହଁ, ଆଉ ଗୋଟେ ପିଠିଟା କଳାଟା।
କଳା ଗୋଟେ।
କଳା ଏଇଟା ଏକା ନା?
ଏଇଟା।
ଏଇଟା କଳାଟା।
ଦେଖୁନୁ।
ଆଉ ଗୋଟେ ଧଳା।
ଧଳାଟା ଦେଇଦେଲି, ଧଳା ମୋବାଇଲଟା ଦେଇ ଦେଇକି ନୂଆଟା ଆଣିଛି।
କଭରଟା।
ଅନ୍ କରିବା କଥା। ଆଉ କ'ଣ ଦେଇଛନ୍ତି? ଆଉ ଗୋଟେ ତ କ'ଣ ଲେଖିଥିଲା?
ଦେଖ, ଥିବ, ମୁଁ ବି ସେଇଥିରେ ଥିବ। I think କଭରଟା ସେଇଟା।
ଆ ପାଇଁ।
ହୁଁ।
ଇୟରଫୋନ୍ ଜ୍ୟାକଟା।
ସେ ମେ ବି ସେଇଥିରେ ଥାଇପାରେ, ନହେଲେ ତ ବାହାରେ ଥିବ।
ସିମ୍ ଇଜେକ୍ଟ ଟୁଲ୍, ଇୟରଫୋନ୍ ଜ୍ୟାକ୍।
ନାହିଁ ସେଇଟା।
ଏଇଟା।
ସେଇଥିରେ ଅଛି।
ଏଇଟା ଇୟରଫୋନ୍ ଜ୍ୟାକଟା।
ହୁଁ।
ଇସ୍, ଅଳିଆ ହେଇଗଲା।
ଅଳିଆ ହେଇଗଲା। ହେଲେ କଭର ଆସିନି, କଭର ବି ଅଛି।
ଆଉ କ'ଣ ରହିଲା ରେ?
ଠିକ୍ ଅଛି।
ସିମ୍ ଇଜେକ୍ଟ ଟୁଲ୍ଟା କୁଆଡ଼େ ରହିଲା?
ଏଇଥିରେ ଲାଗିଛି, ଏଇଠି।
ଆଉ ଗୋଟେ ବର୍ତ୍ତମାନ କ'ଣ କରିବା? ଅନ୍ କରିବା।
ହୁଁ।
ବଢ଼ିଆ ଦେଖାଯାଉନି କ'ଣ? ଏଇଟାରେ ତୁ କେତେ ଦିନ ନେବୁ?
ରାଗିବୁ।
ନାଇଁ, କହିଦେ କହିଦେ।
ରାଗି ଆସନା ସେପଟେ।
ନାଇଁ, କହିଦେ। ଏଇଟା ଇଏ ରଘୁନାଥ ଯୋଉ।
ହୁଁ, ସେଇଟା ହିଁ ମାଇନସ୍ ପଏଣ୍ଟ ଉପରକୁ। ସେଇଟା ତ କମ୍ ଅଛି, ମୋର ଅଧିକା ଅଛି।
ଏଇଟାକୁ ଚିପେ, ଏଇଟା ଚିପିକି ଅନ୍ କଲୁ। ତୁ ଆରମ୍ଭ କରୁ।
ଚିପିକି ଧର କେତେ ଅଛି।
ତୁ ଆରମ୍ଭ କରୁ। ଏଇଟାକୁ ଚିପିକି ଧର, ଚିପିକି ହେଲା ବେଲେ।
ଆଇବ।
ହଁ।
ଇଏ ଆଇବ, ହେଲା।
ଦିଅ ଦିଅ।
ଧରିଲେ ଆଉ ହବ କି?
ଚିପିଛି ତ।
ହେଲା।
ଆସିବ।
ହେଇଗଲା ସେଟିଂ ସବୁ।
ଆ ଭିତରଟା କ'ଣ? ମୋବାଇଲ ଧରିଲା ଭଳିଆ ଲାଗୁନି।
ଆଗ ସେଲ୍ଫିଟେ ହେଇଯାଉ।
ଫ୍ରଣ୍ଟ କ୍ୟାମେରା କୁଆଡ଼େ ଗଲା? କ୍ୟାମେରା ରଖୁ। ତୋର ଆଣିନି।
ଦେ ତମେ ଯେ ମା ପଳୁଛି, ତମେ ମେନ୍ ସେଇଟା ନିଅ। ହୁଁ।
କହ, କହିଲେ ଏଇଟା କେତେ ଟଙ୍କା?
20 ଟଙ୍କା ହେଇଥିବ, ଆଉ କେତେ?
ହେଁ?
20 ଟଙ୍କା ହେଇଥିବ, 20,000 ହେଇଥିବ।
20 ଟଙ୍କା।
20,000।
ଏତେ
20 କି 18 କି।
ଦେଖେ କେତେ ଲେଖା ହେଇଛି। ଦେଖିବା, 31,999।
31।
ହଁ।
ଆଉ।
କାଇଁ ଗୁଜୁ ଗୁଜୁ ହଉନୁ?
ଆଉ
ହଁ।
ଆଉ 8 ଦିନ ମାସ ସରିବ।
31 ନାହିଁ ଆଁ, 31 ଲେଖା ହେଇଛି।
ହଁ।
ହେଲା 26 ପରା।
ହୁଁ, 26,999। ଆଉ ସେ ଯେଉଁ ମୋବାଇଲଟା ନାହିଁ, ସେ ମୋବାଇଲଟା ଦେଇଦେଲି।
ଦେଲି କଣ ସେ ଜାଣିନଥିବ କି?
ଆଉ କେତେ ନେଇଥିବେ ଦେଖିବା କହ।
ହଁ, 1500 ହେଇଥିବ।
31,999। ତାକୁ ଅଫର୍ରେ ଥିଲା 26,999। ଏ ଯେଉଁ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ପାଇଁ ହେଲା। ଆଉ ସେ ମୋବାଇଲଟା ଦେଇକି ଏଇଟା ହେଲି। ସେ ମୋବାଇଲଟା ନେଲା 5900।
ହେଲା, ଆଉ ତ ଡବଲ କଲାନି।
ବାକି ଏଇଟା ସବୁ ସେ ହେଇକି ଆଉ ଅଫର୍ ଥିଲା, ଏମିତି ହେଇକି ଇଏ ହେଲା 20,000 ଟୁ କମ୍।
ହେଲା, ମୁଁ ତ କହିଦେଲି ଆଉ 20, 20 ନହେଲେ 18 କି 19 କି ଯାହାହେଲେ ହେଇଥିବ ଆଉ।
ହଜାର ହଜାର ଟଙ୍କା କମ୍।
ହୁଁ ହୁଁ।
ମୁଁ ହେଲି ତୁ ଗୁଜୁ ଗୁଜୁ ହଉ ହେଲେ।
ମୁଁ ବୁଝୁ ହଉଛୁ ଆଉ।
ଏତେ ପଇସା ଆଉ କମ୍ ପଇସା ନଥିଲେ।
କହିବାର ଆଉ ଥରେ ବର୍ଷ 2 ବର୍ଷ ଆଉ ଥରେ ଆଉ ସେତିକି ଆଉ ପୁରା ବେଶୀ ହେଉଛି ନା ଆଉ।
ଦେଖୁନୁ ତୁ ଏବୁଢ଼ା ଇଏ କହିଦ।
ଆଉ ସବର ଆଉ।
ସେ ମୋବାଇଲ ଓପେନ୍ ହେଇନି।
ଏ କଣ ଗୋଟେ ଦେଖିଲେ ବଡ଼ୁ, ସେ କଣ ଗୋଟେ ଦେଖିଲେ କଣ ବଡ଼।
ହଁ, ଓପେନ୍ ହେଇନି ଆଗେ ତୁ କହିଦେବୁ ଏଇଟା ବର୍ଷଟେ ଯିବ। କିଏ କହିବ ସିନା ହଉ ଆଣିଲୁ ଏଇଟା ଯାହା ହଉ ବହୁତ ଦିନ।
ମୁଁ ନାଇଁ କରିଛି କି କେତେ ଦିନ ଦେଖିବା ତାକୁ।
ହୁଁ, ଦେଖୁ କେତେ ଦିନ ଏବୁଢ଼ା ଆଇଷ ପକେଇଦେଲୁ।
ମୁଁ ଆସି ପକଉନି। ଏମିତି ଆଣୁଛୁ ତୁ ସେ କରି ପକେଇଲା ଆଣି ଆଣି ଏବେ କେବେଠୁ ଖରାପ ଖରାପ କଥା ହେଇ ହେଇ ଏବେ ଆଇଲା।
ଦୁଇଥର ହେଲା କ୍ୟାନସେଲ୍ ହେଇଛି, କ୍ୟାନସେଲ୍ ହେଇଛି, ଆଉଛି ଆଉଛି ହେଲା। ତାହେଲେ ତୁ ଗୋଟେ ଦେଖିବା, ତୁ ଗୋଟେ ଫଟୋ ଉଠା।
ହୁଁ, ମୁଁ
ଦେଖ ସେକେଣ୍ଡ ହେଇଛି।
ଏଇଟା ବି ସୁନ୍ଦର ଦିଶୁଛି ଖଦିରା।
ହୁଁ।
ଧରୁ।
ହୁଁ, ହଁ, ପିକ୍।
କାଇଁ?
ଦେ।